ଗଣତାନ୍ତ୍ରିକ ସହଭାଗିତାକୁ ଏନ୍ସିଓର କରିବା ପାଇଁ ଆମ ସରକାର ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ରୂପେ କରିବେ। ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରାଯିବ। ସରକାର ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ରୂପେ କରିବା ପାଇଁ ବଦ୍ଧପରିକର। ଆମେ ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରେ ଏବଂ ଆମ ସରକାରଙ୍କର ମୁଖିଆ ମଧ୍ୟ କଥା ଦେଇ କଥା ପାଳନ କରନ୍ତି। ଏଇଟା ଆମର ବର୍ଷ ପୂର୍ତ୍ତି ଅବସରରେ ଟ୍ୟାଗଲାଇନ୍ ପାଲଟେ। ତେଣୁ ସେଇ ଦୃଷ୍ଟିକୋଣରୁ କେହି କନଫ୍ୟୁଜନ୍ ଆଉ ସଂଶୟ ଭିତରେ ରହିବା ଉଚିତ ନୁହେଁ ଯେ ଆମେ ନିର୍ବାଚନୀ ଇସ୍ତାହାରରେ ନିର୍ବାଚନ ପୂର୍ବରୁ ଦେଇଥିବା କୌଣସି ବି ପ୍ରତିଶ୍ରୁତିକୁ ପାଳନ କରିବାରେ ସାମାନ୍ୟତମ ପଛଘୁଞ୍ଚା ଦେବୁ। ଛାତ୍ର ସଂସଦ ନିର୍ବାଚନ ନେଇକି ଆମ ସରକାର ସକାରାତ୍ମକ ଅଛନ୍ତି ଏବଂ ପଜିଟିଭଲି ଷ୍ଟୁଡେଣ୍ଟ ଲିଡରସିପକୁ ସାମ୍ନାକୁ ଆଣିବା ପାଇଁ, କ୍ୟାମ୍ପସ୍ ମାନଙ୍କରେ ଛାତ୍ରମାନଙ୍କର ଗଣତାନ୍ତ୍ରିକ ସହଭାଗିତାକୁ ଏନ୍ସିଓର କରିବା ପାଇଁ ଆମ ସରକାର ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ରୂପେ କରିବେ। ଦେଖନ୍ତୁ, ଯୁବ ମୋର୍ଚ୍ଚା ବର୍ତ୍ତମାନ ତାର ନୂଆ ଯେଉଁ ସାଙ୍ଗଠନିକ ସଂରଚନା ହେଇଛି, ଆମର 29ଟି ଜିଲ୍ଲାରେ ଆମର ଜିଲ୍ଲାର ସଭାପତି କିଛି ମାସ ତଳେ ନିଯୁକ୍ତ ହୋଇଯାଇଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆମର ଯେହେତୁ ପ୍ରଥମେ ମଣ୍ଡଳର ସଭାପତି ନିଯୁକ୍ତ ହୁଅନ୍ତି, ତେଣୁ ସେ ଜାଗା ଗୁଡ଼ାକରେ ଆମେ ଯେଉଁ ମଣ୍ଡଳ ଷ୍ଟ୍ରକ୍ଚର ଆମ ପାର୍ଟିର ଅଛି, 1053 ମଣ୍ଡଳରେ ଆମେ ସଭାପତି ନିଯୁକ୍ତ କରିଛୁ। ତାଙ୍କର ଟିମ୍ 22 ଜଣିଆ ଟିମ୍ ତାକୁ ମଧ୍ୟ ନିଯୁକ୍ତ କରାଯାଇଛି ଏବଂ ୟାଙ୍କ ଏଇ କାର୍ଯ୍ୟକର୍ତ୍ତାମାନଙ୍କ ଆଧାରରେ ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟିର ବିଚାରଧାରା ପ୍ରତି ପ୍ରତିବଦ୍ଧତା ଅଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିର କାମକୁ ସବୁବେଳେ ଯେତେବେଳେ ସରକାର ନଥିଲା ବି ଏବଂ ସରକାର ଆଜି ଆସି ସାରିଲା ପରେ ବି ଦୃଢ଼ ପରିଶ୍ରମ ନିଷ୍ଠା ସହିତ ସବୁବେଳେ କାର୍ଯ୍ୟକାରୀ କରନ୍ତି, ସେ ସମସ୍ତ ଟିମ୍ର ଆଧାରରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଜ କାମକୁ ଧରାତଳକୁ ନେଇକି ଯିବ। ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରାଯିବ। ସରକାର ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ରୂପେ କରିବା ପାଇଁ ବଦ୍ଧପରିକର।